Friends, good morning all of you. Welcome back my channel Adi's Mama Duniya. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଗୋଟେ କମେଣ୍ଟ କରନ୍ତୁ। ଆଉ ଗୁଡ୍ ମର୍ଣ୍ଣିଂ। ଇ ହେ ଗଗ, ଗୁଡ୍ ମର୍ଣ୍ଣିଂ। ହେ ନାଇଁ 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 ନାଇଁ। ଦାବି ନେଇ କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ? କୁଆଡ଼େ ଯିବ? କୁଆଡ଼େ ଯିବ କହୁନ?
ବାବା।
ବାବା ଯିବ? ବାବା ଆଉ ତମେ ଯିବ? ଛଇ କଣ ସେଟା? ଆଲମଣ୍ଡ। ଆଲମଣ୍ଡ। ହଁ, କିଏ ଦେଲେ ତମକୁ ଆଲମଣ୍ଡ?
ବାବା।
ବାବା ନା ସେ କିଏ?
ମା।
ହଁ, ମା ଦେଲେ ଆଲମଣ୍ଡ ଖାଇବା ପାଇଁ। କେମିତି ଖାଇଲ ତମେ ଆଲମଣ୍ଡ? ଆଉ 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 ସକାଳୁ କଣ ଖାଇଛ? ସକାଳୁ କଣ ଖାଇଛ? କଣ? ବାଇଜମ। କଣ ବାଇଜମ? କଣ ଛତୁଆ?
ଚାଚା।
ଆଉ ଆଜି ବାବା ଏକା ବୁଲି ବୁଲି ଯିବେ, ତମେ ଯିବ ନା? ଆଉ ତମେ ଯିବନି? ବାବା ଆଜି କୁଆଡ଼େ ଯିବେ?
ବାବା।
ଆଜି ଦିଦିର ଏନଗେଜମେଣ୍ଟ। ବାବା, ତମକୁ ସମସ୍ତେ ଡାକୁଛନ୍ତି, ଦେଖିଲ? ଅନା ଟିକେ ଏପଟେ ଦେଖିଲ। ହାଏ ଆହା ଆହା ହା ହା କହିଦେଲା ହାଏ। ଗୁଗୁ, ହାଏ କରିଦିଅ। ହଁ, ଟିକେ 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 ଟିକେ। ଆଉ ମତେ ତମେ ପାପା ଦେଇନ ଆଜି। ହଁ, ମୁଁ ଉଠେଇଦେବି, ମୁଁ ଉଠେଇଦେବି। ତମ ଚାବି ପଡିଗଲା ତ। ମତେ ପାପା ଦେଇଦିଅ, ମୁଁ ଉଠେଇଦେବି। ଦେଇଦିଅ।
ପାପା।
ଏପା।
ବାପା।
ଏପ।
ବାପା।
ଡୋନ କଣ ତ ଆଦିର ଗାଡି ଚାବି ପଡିଯାଇଛି। ଆଦିର ନୁହଁ, ଆଦି ତା ବାପାଙ୍କର ଗାଡି ଚାବି ପଡିଯାଇଛି। ତ ସିଏ ସେ ପଇ ପଇ ହେଇକି ଉଠେଇ ଦିଅ ବୋଲି କହିଛି। ମୁଁ ତାକୁ ଉଠେଇକି ଦେଇସାରେ। ହଁ ବାବା, ଦଉଛି। ଆଦି ଆକ୍ଚୁଆଲି ଆଦିର ତାର ଯୋଉ ପିଇସି ତାଙ୍କ ଝିଅର ଏନଗେଜମେଣ୍ଟ ଅଛି। ତ ଘରେ ଆଦିର ବାପା ଆଉ ମା ରହିବେନି, ତ ମୁଁ ଆଉ ଆଦି ଆମେ ଦୁଇ ଜଣ ଏକୁଟିଆ। ତ କ'ଣ ଖିଚୁଡ଼ି ଫିଚୁଡ଼ି ବନେଇ ଖାଇଦେବା, କାହିଁକିନା ଦୁଇ ଜଣଙ୍କ ପାଇଁ ରୋଷେଇ କ'ଣ ଭାତ ତରକାରୀ ରାନ୍ଧିବୁ ଏକୁଟିଆ। ତାପରେ ଆଦି ତ କରିବା ପାଇଁ ବି ଦେବନି। ଆମେ ଦୁଇ ଜଣଙ୍କର ଯାହା ବି ଅଳ୍ପ ଖାଇବା କରି ଖାଇଦେବୁ। ତ ଆଜି କାମ ବିଶେଷ ନାହିଁ, ତ ଆପଣଙ୍କ ସହିତ ଆଜି ବେଶୀ ଟାଇମ୍ ଦେଇପାରିବି ବୋଲି ଭାବୁଛି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋ ପାଖରେ ଦୁଇ ଜଣ ଯାକ ଆଦି ଆଉ ସାଥୀ ଆମର ଦୁଇ ଜଣ ଯାକ ଅଛନ୍ତି। ହାଇ କହିଦେଲ ଦୁଇ ଜଣ ଯାକ। ବାବା, ତମେ କହିଦିଅ। ନମସ୍କାର, ନମସ୍କାର ଦୁଇ ଜଣ ଯାକ କରିଦେଲ। ହାତ ଯୋଡ଼ିକି, ନାଇଁ ନାଇଁ, ହାତ ଯୋଡ଼ିକି ଦୁଇ ଜଣ ଯାକ ନମ କରିଦିଅ। ହଁ, ତମେ ନମ କରିଦିଅ। ବାବା, ତମେ ନମ କରିଦେଲ। ହଁ, ଆଉ ତମ ଦୁଇ ଜଣଙ୍କ ନାଁ କ'ଣ? ମାମା, ତମ ନାଁ କ'ଣ? ସାଚି। ବାବା, ତମ ନାଁ କ'ଣ? ତମ ନାଁ ତ ସାଚି। ମାମା, ସମସ୍ତେ କୁଆଡ଼େ ଗଲେ ଘରେ? ଘରେ ସମସ୍ତେ କୁଆଡ଼େ ଗଲେ? ବାହାଘରିଆ ପୁରା ଯାଇଛନ୍ତି। ତମକୁ ନେଲେନି? ତମେ କହିଦିଅ ନା, ମତେ କାହିଁକି ନେଲନି, ମୁଁ କାନ୍ଦିବି। ତମେ ବସିକି କଥା ହଉନ, ମୋ ଉପରେ ଶୋଉଛ କାହିଁକି? ତମେ କାହା ଗେଲି? କାକି କିଏ? ତମେ ଦେଖିବ, ତମ କାକି ଗୋଟେ ପାପା ଦେଇଦେଲ, ସମସ୍ତେ ଦେଖିବେ। ତମ କାକି କିଏ ଦେଖେଇଦେଲ ଗୋଟେ ପାପା ଦେଇକି। କାକି କିଏ? କାକି କାଇଁ? ଆଦି ବାବା, ତମେ ହାତ ମାରନି ଫୋନରେ, ଏଇଠି ଆସ ବସିବା। ହଁ, ମୋ ଗେଲୁ, ତମେ ବି ବସିବ ଏଇଠିକି ଆସ, ଉଠି ଆସ, ଆସ। ତ ଇଏ ବସିଲେ ସିଏ ବି ବସିବ କୋଳରେ। ତ ଦୁଇ ଜଣ ଯାକ ମୋର ଦୁଇଟା କ୍ୟୁଟି ପାଇ ଆଣ୍ଡ ବ୍ୟୁଟିଫୁଲ, ଦୁଇଟା ଯାକ ପୁରା ଗେଲୁ ଗେଲୁ ଆମର। ଜମା 4 ମାସ ବଡ଼ ସାନ ଦୁଇ ଜଣ ଯାକ। କିନ୍ତୁ ଆଦି ଏପର୍ଯ୍ୟନ୍ତ ଟିକେ ବୁଝି ନାହିଁ, ବଟ୍ ଆଦିକୁ ଯଦି କିଏ ମାରିଲା, ସାଚି ତା ମାନେ ତାକୁ ଛାଡ଼ିବନି କି ସେ ଲୋକର ରକ୍ଷା ନାହିଁ ଆମର ସାଚି ପାଖରୁ ହେଲା କି ଆମ ସାଚି। ମାମା ରୁହ, ଆମେ ଭିଡ଼ିଓ କରୁଛି, ଦେଖିଲ। ତ ସାଚି ତାକୁ ମାରି ପକେଇବ, କିଏ ତା ଭାଇକୁ ମାରିବନି। ଇଭିନ୍ ଆମ ଘର ଲୋକ, ମାନେ ଆଦିର ମାମୁଁ ଘର ଲୋକ ବି ଆସିଲେ, ତ ଆଦିର ମାମୁଁ ଘର ଲୋକ ବି ଆସିଲେ।
ସାଚି ତାଙ୍କୁ ବିଲକୁଲ ବି ଛୁଇଁବା ପାଇଁ ଦବନି। ମୋ ଭାଇ, ତାକୁ ତମମାନେ କେହି ବି ନିଅନି, ମୋ ଭାଇ। ମାମା, ତମ ଭାଇ କାଇଁ?
ମୋ ଭାଇ ବଇଛି।
ହଁ, ବସିଛି ସେଠି। ଆଉ ତମ ଭାଇକି ନେଇଯିବେ? ତମ ଭାଇକି ନେଇଯିବେ ବୋଉ?
ନେଇଯିବେ।
ନେଇଯିବେ ନା? ନେଇଯିବେ ତ? ବନମାସ କରୁଛି। ଆଉ ତମେ କାନ୍ଦିବନି? ତମେ କାନ୍ଦିବନି? କାନ୍ଦିବନି ତ? ଭାଇକି ଦେଖେଇବା ଏବେ। ଭାଇ ଆସୁନୁ। ତ ଆମେ ଦୁଇ ଜଣ ଯାକୁ ଶିଖେଇ ଦେଇଛୁ। ତ ଯଦି ସାଚି ଡାକିଲା ଆଦିକୁ ନାଁ ଧରିକି, ତ ଆଦି ଡାକୁଛି ସାଚିକୁ ବି ନାଁ ଧରିକି। ତ ସେଥିପାଇଁ ସାଚିକୁ ଶିଖେଇ ଦିଆହେଲା କି ବାବା, ତମେ ବସିବ। ତ ସାଚିକୁ ଶିଖେଇ ଦିଆଗଲା କି ସାଚି ମାମା, ତମେ ଡାକିବ ଭାଇ ଦେଲେ ସିଏ ଯାଇକି ଡାକିବ ତାକୁ ଦିଦି। ତ ନହେଲେ ତ ଆଦି ଆଉ ସାଚି ଦୁଇ ଜଣ ଯାକ ଦିଦି ଭାଇ ଡକାଡକି ହିଁ ହୁଅନ୍ତି। ଇଏ ତାକୁ ଦିଦି ଡାକେ, ସେ ଆକୁ ଭାଇ ଡାକେ। ୟାଙ୍କ ଭିତରେ ବଡ଼ ସାନ ସେମିତି 4 ମାସର ଜଷ୍ଟ। ତ ଆଦି ସାଚି ଯୋଉଠି ଦୁଇ ଜଣ ଯାକ ଥିବେ, ସେ ଜାଗାରେ କୌଣସି କାମ କରିବା ସମ୍ଭବ ନୁହଁ। ତ ମୁଁ ଭିଡ଼ିଓ ବି ବହୁତ କଷ୍ଟରେ ବନେଇଛି, କାହିଁକିନା ସାଚି ଯାଇକି ଆମର ତୁଳସୀ ଚଉରା ଉପରେ ଛିଡ଼ା ହେଇଛନ୍ତି ଆଉ ଆଦି ମୋ କୋଳରେ ବସିଛନ୍ତି, ସେଥିପାଇଁ ହିଁ ମୁଁ ଭିଡ଼ିଓ କରିପାରିଲି। ବାବା, ହାଇ କରିଦିଅ ତ। Love you. ଆସିଗଲା ଆମର ସାଚି ମାମା। ତମେ ଲାଉ ହବ, ଆସ ମୋ ପଛରେ ଲାଉ ହବ, ଯାଅ, ଲାଉ ହେଇଯାଅ। ନାଉ। ହଁ ମାମା, ବାବା, ତମେ କହିଦେଲ ଲଭ୍ you.
ବାବା।
ଆସନ୍ତୁ। ତ ଫ୍ରେଣ୍ଡସ୍, ଆଦି ଆଉ ସାଚିକୁ ତ ଆପଣ ଦୁଇ ଜଣ ଯାକ ଦେଖିଲେ। ତ ସାଚି ଜିଦ୍ଦି କରିକି ଆଦିକୁ ନେଇକି ଆସିଲା ସାଙ୍ଗରେ। ମାମା, ଯାଅ, ତମ ଭାଇ ସାଙ୍ଗରେ ଯାଉନ। ତ ଦେଖନ୍ତୁ, ଆଦି ଆଗ ଆଗ ପଳେଇଲାଣି, ବଟ୍ ସାଚି ପଛରେ ରହିଯାଇଛି ଆମର। କି ସେ ଏକୁଟିଆ ଯିବନି, ତା ଭାଇକୁ ଟିକେ ସେ ନେଇକି ଯିବ। ବାଟରେ ଗୋରୁ ଦେଖି ନେଇଛନ୍ତି ରେ, ହାମା ହାମା ହଉଛନ୍ତି ଦୁଇ ଜଣ ଯାକ। ଆଦି ଆଉ ସାଚି ଯୋଉ ଦୁଇ ଜଣ ଯାକ ଯାଇଥିଲେ ଖେଳିବା ପାଇଁ, ସେଠି ଏତେ ସାରା ଖେଳିଲେ, ବଟ୍ ଆମେ ଦୁଇ ଯା କଥାରେ ମାତି ଯାଇଥିଲୁ। ତ ଭିଡ଼ିଓ କରିବା ବିଲକୁଲ ବି ସମ୍ଭବ ହେଲାନି। ତ ମୁଁ ଆଦିକୁ ନେଇକି ବର୍ତ୍ତମାନ ରିଟର୍ନ କରୁଛି ଘରକୁ, ବଟ୍ ସାଚି ଛାଡ଼ୁନଥିଲା ଯେ ଭାଇ ଯିବ ନାହିଁ ଏଇଠୁ। କିନ୍ତୁ ମୁଁ ତାକୁ ନେଇକି ପଳେଇ ଆସିଲି। ମୁଁ କହିଲି, ନା, ଆମେ ଖୁଆଇକି ନୂଆ ଡ୍ରେସ୍ ପିନ୍ଧିକି ଆସିଲେ ଯିବା ବୁଲିବା ପାଇଁ। ତ କହିଲା ଯାଇକି ରାଜି ହେଲା। ତ ତାପରେ ଯାଇକି ଆସିଲୁ। ଆଦିକୁ ଦେଖନ୍ତୁ, ପୁରା ଆଗ ଆଗ ମାଡ଼ି ଚାଲିଛି ଘରକୁ ଯିବ ବୋଲି। ବାବୁ ଆସୁନଥିଲେ ଯିବା ପାଇଁ, ବଟ୍ ପୁରା ସିଏ ହିଁ ଆଗରେ ଆଗରେ ଚାଲିଛନ୍ତି। ବାବା, କ'ଣ ଉଠେଇଲ? ଦେଖିଲେ, ଏପଟକୁ ଟିକେ ଅନେଇଲ ବାବା। କ'ଣ ସେ ସବୁ ଆକାଶୀ ଫଳ ବା? ଚାଲ, ଫିଙ୍ଗି ଦିଅ ସେଟା। ଗଗ ଛି, ଚାଲ। କ'ଣ ଧରିଛ ବାବା? ହାମା କାହିଁ ଦେଖିକି ଯାଇଥିଲ ଯୋଉ? ହାମା। ଧୀରେ ବାବୁ, ଧୀରେ। ବାବା, ତମେ ସିଧା ରାସ୍ତାରେ ଚାଲୁନ। ହଁ, କାହିଁ ହାମା? ସମସ୍ତଙ୍କୁ ଦେଖେଇଦେଲ ତମେ। ଦେଖେଇ ଦିଅ, ଦେଖେଇ ଦିଅ ହାମା। କାଇଁ ଲୋ? ହଁ, ଚାଲ ଚାଲ। କାହା ଘର ହାମା? ବାବା ଘର ହାମା। ମାନେ ସେ ଯୋଉ ମାମା ଦିଦି ଘରକୁ ଯାଏ, ତ ତାର ବାପା ମାଙ୍କୁ ଇଏ ବି ବାପା ମା ଡାକନ୍ତି। ତ ସେଇଠି ତାଙ୍କର ଯୋଉ ଇଏ ଗୋରୁଟା, ସେଥିପାଇଁ। ଏ ବାବା, ଦେଖିପାରୁଥିବା କେତେ ହିଁ ଚଗଲା ହଉଛି। ସାଇଡ୍ରେ ପୋଖରୀ, ତାକୁ ନେଇକି ଯିବା ଏ ରାସ୍ତାରେ ଯୋଉ ହାତ ଧରି ଧରିକା ନେବା କଥା, କିନ୍ତୁ ସେ ହାତ ଧରିବନି, ଏକୁଟିଆ ହିଁ ଯିବ। ଆଜିର ଭିଡ଼ିଓରେ ଆଦି ଆଉ ସାଚି ଦୁଇ ଜଣ ଯାକର ବଦମାସି ଆପଣ ଦେଖିଲେ। ଯାହା ବି ଅଳ୍ପ ଦେଖନ୍ତୁ ସାଚିକୁ, ବଟ୍ ଆଦି ଆଉ ସାଚି ଦୁଇ ଜଣ ଯାକର ବଦମାସି ଦେଖିଲେ। ତ ବର୍ତ୍ତମାନ ମୁଁ ନେଇକି ଚାଲିଲି ଆଦିକୁ ଖୁଆଇବା ପାଇଁ। ଖିଚୁଡ଼ି ବନେଇ ଦେଇଛି, ଆମେ ଦୁଇ ଜଣ ଯାକ ହିଁ ଖାଇନେବା। ତ ଚାଲିଲୁ, ବାଏ ବାଏ ଖାଇବା ପାଇଁ। ତ ପ୍ଲିଜ୍ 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 ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.